ଆଠଗଡ଼ ବ୍ଲକର ଇଏ ହେଉଛି ଘଣ୍ଟିଖାଲ ଷ୍ଟେସନ। ଯେଉଁ ଘଣ୍ଟିଖାଲ ଷ୍ଟେସନ ଉପରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଲୋକମାନେ ଏହି ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ବିଶେଷ କରି ଯଦି କହିବା, ସବୁଠୁ ପୁରୁଣା ଷ୍ଟେସନ ହେଉଛି ରାଜା ଆଠଗଡ଼ ଏବଂ ତାପରେ ଇଏ ହେଉଛି ଘଣ୍ଟିଖାଲ ଷ୍ଟେସନ। ଘଣ୍ଟିଖାଲ ଷ୍ଟେସନ ବର୍ତ୍ତମାନ ପ୍ରତ୍ୟେକ ଦିନ ଏକ୍ସପ୍ରେସ୍ ଟ୍ରେନ୍ ତ ରହୁନାହିଁ, କିନ୍ତୁ ପାସେଞ୍ଜର ଟ୍ରେନ୍ ଏବଂ ମେମୁ ଟ୍ରେନ୍ ରହୁଛି। ତାଳଚେର ପୁରୀ ମେମୁ ଟ୍ରେନ୍ ଆଉ ଖଡ଼ଗପୁର ପାସେଞ୍ଜର ଟ୍ରେନ୍ ରହୁଛି। ଆଉ ଏତଦ୍ ବ୍ୟତୀତ ରହୁଛି ପୁରୀ କଲିକତା ରହୁଛି, ହାୱଡ଼ା ଇଏ ରହୁଛି, ପାସେଞ୍ଜର ଟ୍ରେନ୍ ରହୁଛି, କିନ୍ତୁ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନାହିଁ। ତେଣୁ ଆମେ ଆସନ୍ତୁ ଟିକେ ଭିତରକୁ ଯିବା। ଏଠି ଯେଉଁ ଯାତ୍ରୀମାନେ ରହିଛନ୍ତି, କିଭଳି ଭାବରେ ଏକ୍ସପ୍ରେସ୍ ଟ୍ରେନ୍ ରହିଲେ ଏ ଷ୍ଟେସନର ଆହୁରି ଅଧିକ ଉନ୍ନତି ହୋଇପାରିବ, ଯାତ୍ରୀ ଆସିପାରିବେ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଲୋକମାନେ ଏହି ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ଆସନ୍ତୁ ଟିକେ ଭିତରକୁ ଯିବା। ଘଣ୍ଟିଖାଲ ଷ୍ଟେସନ, ଇଏ ହେଉଛି ଘଣ୍ଟିଖାଲ ଷ୍ଟେସନ ଭିତର ଦୃଶ୍ୟ। ଆଉ ଦୁଇଟି ପ୍ଲାଟଫର୍ମ ଅଛି। ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମ, ଅନ୍ୟପଟେ 2 ନମ୍ବର ପ୍ଲାଟଫର୍ମ ଅଛି। ଏ ପ୍ରତ୍ୟେକ ଦିନ ଗୁଡ୍ସ ଉପରେ ରାସ୍ତା ନିର୍ଭର କରୁଛି। ଆଉ ଆଜି ଯାହା ଆମେ ଦେଖିବାକୁ ପାଇଲୁ, ଷ୍ଟେସନ ମ୍ୟାନେଜର ଯାହା କହୁଥିଲେ, ଏ ରାସ୍ତା ଦେଇ ପ୍ରତି ସପ୍ତାହରେ 27 ଗୋଟି ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ଆଉ ଏହା ଭିତରେ କୌଣସି ଟ୍ରେନ୍ ଏଇ ଷ୍ଟେସନ ଉପରେ ରହୁନାହିଁ। ଦ୍ୱିତୀୟତଃ, ଏଇ ଷ୍ଟେସନ ଦେଇ ରାଉରକେଲା ପୁରୀ ଚାଲିଛି ଇଣ୍ଟରସିଟି ଏକ୍ସପ୍ରେସ୍, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଏଇ ଦୁଇ ଗୋଟି ଟ୍ରେନ୍ ମଧ୍ୟ ରହୁନାହିଁ। କେବଳ ରହୁଛି ତାଳଚେର ପୁରୀ ମେମୋ ଟ୍ରେନ୍ ଆଉ ଖଡ଼ଗପୁର ପାସେଞ୍ଜର। ତେଣୁ ଦେଖନ୍ତୁ, ସିଧାସଳଖ ପ୍ରତ୍ୟେକ ଦିନ କିଛି କିଛି ଯାତ୍ରୀ ଆସୁଛନ୍ତି। ରାଜା ଆଠଗଡ଼ ଷ୍ଟେସନ ଠାରୁ ଅଧିକ ଯାତ୍ରୀ ଟିକେ ହେଉଛନ୍ତି ଘଣ୍ଟିଖାଲ ଷ୍ଟେସନରେ। ଏବେ କମ୍ୟୁନିକେସନ୍, ବସ୍ର କମ୍ୟୁନିକେସନ୍ ହେଇଯିବା ଫଳରେ ସବୁଆଡ଼କୁ ଗାଁ ଗହଳିରେ ଏବେ ଆସ୍ତେ ଆସ୍ତେ ଟ୍ରେନ୍ରେ ମଧ୍ୟ ଲୋକଙ୍କ ସଂଖ୍ୟା କମିଲାଣି। କିନ୍ତୁ ଆମେ ଅନୁରୋଧ କରିବୁ, ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, କ'ଣ ଡିମାଣ୍ଡ ତାଙ୍କର ରହୁଛି, ଆସନ୍ତୁ ପଚାରି ବୁଝିବା। କ'ଣ ଆପଣଙ୍କର ଡିମାଣ୍ଡ ରହୁଛି ଏଇ ଘଣ୍ଟିଖାଲ ଷ୍ଟେସନ ଉପରେ?
ଘଣ୍ଟିଖାଲ ଷ୍ଟେସନ ଉପରେ ସପ୍ତାହକୁ 27 ଏକ୍ସପ୍ରେସ୍ ଟ୍ରେନ୍ ବାଟେ ଯିବା ଆସିବା କରୁଛି। ଗୋଟିଏ ଟ୍ରେନ୍ ଏଠି ରହୁନି, ଯାହାଫଳରେ କି ଲୋକମାନଙ୍କର ଅସୁବିଧା ବହୁତ ଦେଖାଦେଉଛି। କାରଣ ଏଠି ଏ ବାଟେ ନ ଯିବା ଫଳରେ କିଏ କଟକରେ ଓହ୍ଲାଉଛି, କିଏ ନରାଜରେ ଓହ୍ଲାଉଛି, କିଏ ଭୁବନେଶ୍ୱର ଯାଇକି ଓହ୍ଲାଉଛି। ତେଣୁ ଏଗୁଡ଼ାକ ବହୁତ ଅସୁବିଧା ଦେଖାଯାଉଛି। ଏଠି ବହୁତ ସଂଖ୍ୟାରେ ପାସେଞ୍ଜର ଆସୁଛନ୍ତି। ବସ୍ କମ୍ୟୁନିକେସନ୍ ଦୃଷ୍ଟିରୁ ଏଠି ଭଲ ଅଛି, ତେଣୁ ଲୋକମାନେ ଏଠିକି ଆସୁଛନ୍ତି। କଖଡ଼ି ଠାରୁ ଆମର ଡିହସାହି, ଆଠଗଡ଼, ନରସିଂହପୁର, ବଡ଼ମ୍ବା, ଏ ଲୋକମାନେ ଏଠିକି ଆସୁଛନ୍ତି। ତେଣୁ ଏଠି ଏକ୍ସପ୍ରେସ୍ ହଲ୍ଟ କରାଗଲେ ଭଲ ହୁଅନ୍ତା। କିନ୍ତୁ ଆଉ ଗୋଟିଏ ଆମର ପୁରୀରୁ ଆସୁଛି, ରାଉରକେଲାରୁ ପୁରୀ ଯାଉଛି ଯେଉଁଟା ସଟଲ୍ ଟ୍ରେନ୍, ସେଇଟା ଢେଙ୍କାନାଳରେ ରହୁଛି, ନରାଜରେ ରହୁଛି। ଏ ଜାଗାରେ ରାଜା ଆଠଗଡ଼ ହେଉ ବା ଏ ଘଣ୍ଟିଖାଲ ହେଉ, ଏ ଜାଗାରେ ଯଦି ରହନ୍ତା ଲୋକମାନେ ବହୁତ ଉପକୃତ ହୁଅନ୍ତେ। ନହେଲେ ଢେଙ୍କାନାଳ ଆଉ ନରାଜରେ ଯାଇକି ଓହ୍ଲାଉଛନ୍ତି, ଭୁବନେଶ୍ୱରରେ ଓହ୍ଲାଉଛନ୍ତି। ତେଣୁ ମୁଁ ଆପଣମାନଙ୍କ ଏଇ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଆମର ରେଲୱେ ମିନିଷ୍ଟର ଯିଏକି ବାରମ୍ବାର ଆମେ ତାଙ୍କୁ ଦାବିପତ୍ର ଦେଇଛୁ, ଅନୁରୋଧ କରୁଛି ଯେ ସେ ଟିକେ କର୍ଣ୍ଣପାତ କରିବେ, ଦେଖିବେ। ଏବଂ ଏଠି ଓଭରବ୍ରିଜ୍ ହେବା ପାଇଁକା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସେ ଓଭରବ୍ରିଜ୍ ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ନିବେଦନ ମୁଁ କରୁଛି ଯେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆଠଗଡ଼ ଜନସାଧାରଣଙ୍କ ହିତ ଦୃଷ୍ଟିରୁ କରାଗଲେ ବିଶେଷ ଲୋକ ଉପକୃତ ହେବେ।
ଆଚ୍ଛା, ଆପଣ କ'ଣ କହିବେ? ପ୍ରତ୍ୟେକ ଦିନ ଯାଉଛନ୍ତି, ଆପଣ କ'ଣ କହିବେ ଏ ଷ୍ଟେସନକୁ ନେଇକି?
ଏ ଷ୍ଟେସନରୁ ଆମେ ଆଗରୁ ଆଜ୍ଞା ଦାବିପତ୍ର ଦେଇ ଆସିଛୁ, କିନ୍ତୁ ହୁଏତ ସିଏ ଆମର ଦାବିପତ୍ରକୁ ଶୁଣୁନାହାନ୍ତି।
ଆପଣ କ'ଣ କହିବେ?
କହୁନାହାନ୍ତି।
ଷ୍ଟେସନ ଉପରେ କ'ଣ କହିବେ? କାହିଁକି ରହୁନି ଟ୍ରେନ୍?
ଘଣ୍ଟିଖାଲ ଷ୍ଟେସନରେ ବହୁତ ଲୋକ ପାସେଞ୍ଜର ହେଉଛନ୍ତି। ଏଠି ଷ୍ଟେସନରେ ରେଳ ନ ରହିବା ଦ୍ୱାରା ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି।
ଆପଣ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, କ'ଣ ରହୁଛି ଅସୁବିଧା?
ଆଜ୍ଞା, ସବୁଦିନ ଯିବା ଆସିବା କଲେ ମଧ୍ୟ ଆମକୁ ଅସୁବିଧା ହେଉଛି। କେବଳ ଅନୁଗୁଳ ଆଉ ଖଡ଼ଗପୁର ଦୁଇଟା ବ୍ୟତୀତ ଅନ୍ୟ କୌଣସି ଟ୍ରେନ୍ ରହୁନାହିଁ। ଏଠି ବହୁତ ଲୋକ ଆମେ ଆସିକି ଯିବା ଆସିବା କରୁଛୁ। ଯଦି ଅନ୍ୟ ଟ୍ରେନ୍ ଏଠି ରହିବା ବ୍ୟବସ୍ଥା ହୁଅନ୍ତା, ଅବଶ୍ୟ ଭଲ ହୁଅନ୍ତା।
ଶୁଣୁଥିଲେ, ଯେଉଁ ଯାତ୍ରୀମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ସେମାନେ କହୁଛନ୍ତି କେବଳ MEMU train, Talcher Puri MEMU train, Kharagpur passenger ବ୍ୟତୀତ ଅନ୍ୟ କୌଣସି ଟ୍ରେନ୍ ଏଇଟା ରହୁନାହିଁ। କିନ୍ତୁ ଗତ କରୋନା ସମୟରେ ଯେଉଁ 6 ଅପ୍ 5 ଡାଉନ୍ ଟ୍ରେନ୍ ମଧ୍ୟ ଏଠି ବନ୍ଦ ହୋଇସାରିଲାଣି, ଯେଉଁଟା ପ୍ରାୟ ପ୍ରତ୍ୟେକ ଦିନ ଏଠି 6 ଅପ୍ 5 ଡାଉନ୍ ରହୁଥିଲା। ଏଇ ଟ୍ରେନ୍ ମଧ୍ୟ ଗତ କରୋନା ସମୟରୁ ଟ୍ରେନ୍ ମଧ୍ୟ ବନ୍ଦ ହୋଇସାରିଲାଣି। ପ୍ରତ୍ୟେକ ଦିନ ମଧ୍ୟ 100ରୁ ଅଧିକ ଯାତ୍ରୀଙ୍କ ସଂଖ୍ୟା ଏଇ ଷ୍ଟେସନ ଉପରେ ରହୁଛି। କିନ୍ତୁ ଏଇ ପ୍ରତି ସପ୍ତାହରେ 27 ଗୋଟି ଟ୍ରେନ୍ ଘଣ୍ଟିଖାଲ ଷ୍ଟେସନ ଦେଇ ସାରା ଭାରତବର୍ଷର ବିଭିନ୍ନ ସ୍ଥାନକୁ ଯାଉଥିଲେ ମଧ୍ୟ ଏଠି କୌଣସି ପ୍ରକାର ଏକ୍ସପ୍ରେସ୍ ଟ୍ରେନ୍ ରହୁନି ନାହିଁ। ଏହା ବ୍ୟତୀତ ତାଳଚେର ପୁରୀ କେବଳ ରହୁଛି, ଖଡ଼ଗପୁର ପାସେଞ୍ଜର ରହୁଛି ଏବଂ ରହୁଛି ସମ୍ବଲପୁର ପୁରୀ ଇଣ୍ଟରସିଟି, ରାଉରକେଲା ପୁରୀ ଇଣ୍ଟରସିଟି।
ଏ ଦୁଇ ଗୋଟି ଟ୍ରେନ୍ ରହଣି ପାଇଁ ଗଡ଼ଜାତ ପରିକ୍ରମା ଉଦୟ ଲାବଣ୍ୟ ତରଫରୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ଆମେ ଦାବି କରୁଛୁ। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ରେଳ ବିଭାଗ ଏହା ଉପରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଉ ଥରେ ପୁନର୍ବାର ଦାବି କରୁଛୁ ଯେ ଘଣ୍ଟିଖାଲ ଷ୍ଟେସନ ବିଶେଷ କରି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରର କମ୍ୟୁନିକେସନକୁ ବହୁତ ସୁବିଧା ରହିଛି। ପ୍ରତ୍ୟେକ ଦିନ ଏଇ ଅଞ୍ଚଳ ଦେଇ ଅନେକ ଯାତ୍ରୀ ବଡ଼ମ୍ବା, ନରସିଂହପୁର ଆସୁଛନ୍ତି। କିନ୍ତୁ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଯଦି ରହଣି କରାଯାନ୍ତା, ନିଶ୍ଚିତ ଭାବରେ ଆଠଗଡ଼ ସବଡିଭିଜନର ଲୋକମାନେ ବିଶେଷ ଉପକୃତ ହୋଇପାରନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।